ସାଧାରଣତନ୍ତ୍ର ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର ଆଦରର ଅନୁଜ, ଅଗ୍ରଜ, ଭାଇ ଓ ଭଗିନୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଜନସମାରୋହର କାରଣ ପ୍ରାୟ ସମସ୍ତଙ୍କୁ ଊଣା ଅଧିକେ ଅବଗତ। ତଥାପି ମୋର ତୁଣ୍ଡରୁ ଆପଣମାନଙ୍କ ପାଇଁ ସଂକ୍ଷିପ୍ତ ବକ୍ତବ୍ୟଟିଏ। ଆଜି ହେଉଛି ଆମର 74ତମ ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ। ଏହି ଦିବସଟି ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନ ସାରା ଭାରତବର୍ଷରେ ଅତି ଆନନ୍ଦ ଓ ଉଲ୍ଲାସ ସହକାରେ ପାଳିତ ହୁଏ। ଏହି ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଭାରତବର୍ଷରେ ବହୁ ଲାଠିମାଡ଼, ରକ୍ତପାତ ଓ ଗୁଳିକାଣ୍ଡ ଘଟିଯାଇଛି। ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲଦଣ୍ଡ ଭୋଗ କରିଛନ୍ତି, ଅନେକ ଫାଶୀ ଖୁଣ୍ଟରେ ମଧ୍ୟ ଝୁଲିଛନ୍ତି। କେବଳ ଏହାର ଟେକ ରଖିବା ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଏହାକୁ ଉଡ଼ାଇ ବିଦେଶୀ ଶାସନ କବଳରୁ ରକ୍ଷା ପାଇବାକୁ ସମସ୍ତେ ପଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ସଂକଳ୍ପ, ତ୍ୟାଗ ଓ ନିଷ୍ଠା ଯୋଗୁଁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଦୀର୍ଘ 200 ବର୍ଷର ଇଂରେଜ ଶାସନ ଏହି ଦିନରେ ହିଁ ଆମ ଦେଶରୁ ଲୋପ ପାଇଲା। ତଥାପି ଭାରତବାସୀ ସମ୍ପୂର୍ଣ୍ଣ ସ୍ୱାଧୀନତାର ସ୍ୱାଦ ବାରି ପାରିଲେ ନାହିଁ, କାରଣ ତାଙ୍କ ଶାସନ କ୍ଷମତା ଆମ ହାତକୁ ଆସିଲା। ଆମେ କିନ୍ତୁ ତାଙ୍କ ଶାସନ ନିୟମ ମାନି ଚଳିଲୁ। ଇଂରେଜ ସରକାରଙ୍କ ଶାସନ ନିୟମ ଆମ ଦେଶର ଜଣେ ବିଶିଷ୍ଟ ନେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ପରିବର୍ତ୍ତିତ ହୋଇଥିଲା। ତାଙ୍କରି ପ୍ରଚେଷ୍ଟା ଫଳରେ ଆମ ଦେଶରେ 1949 ମସିହା ନଭେମ୍ବର 26 ତାରିଖରେ ସମସ୍ତଙ୍କର ସୁବିଧା ସୁଯୋଗକୁ ସୁବିଚାରି ସମ୍ବିଧାନ ପ୍ରଣୟନ କରାଗଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ତାହା କାର୍ଯ୍ୟକାରୀ ହେଲା। ଭାରତବାସୀ ସମ୍ପୂର୍ଣ୍ଣ ସ୍ୱାଧୀନତା ହାସଲ କଲେ। ଏହି ଦିନଠାରୁ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ। ଆମ ଦେଶ ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ଓ ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଲା। ଏହି ପବିତ୍ର ଦିବସରେ ସ୍ୱାଧୀନତା ସଂଗ୍ରାମୀଙ୍କର କାର୍ଯ୍ୟକଳାପକୁ ସ୍ମରଣ କରି ଦେଶର ଉନ୍ନତିକରଣ ନିମନ୍ତେ ସମସ୍ତ ଭାରତବାସୀ ଶୁଦ୍ଧପୂତ ମନରେ ଦୃଢ଼ ସଂକଳ୍ପ ହେବା ଉଚିତ। ଧନ୍ୟବାଦ।